ଭାଇ, ତମ ଘର କୋଉଠି? ଭାଇ, ତମ ଘର ବାଲେଶ୍ୱରରେ କୋଉଠି? ଆଉ ଭାଇ, ତମ ଗାର୍ଲଫ୍ରେଣ୍ଡ ଅଛନ୍ତି ନା? ଗାର୍ଲଫ୍ରେଣ୍ଡ ନା କ'ଣ? ଯେ ମୋ ଗାର୍ଲଫ୍ରେଣ୍ଡ ନା ହଉଛି। ହ୍ୟାଲୋ ଭାଇ, ତମେ ବିଲ କାମ ଜାଣିଛ? ଭାଇ, ତମେ ବାହା ହେଇଛ ନା ବାହା ହେଇନ? ମାନେ କି କ୍ୱେଶ୍ଚେନ୍! ଆଉ ଭାଇ, ତମର 10 କ୍ଲାସର କେତେ ମାର୍କ ଥିଲା? ଭାଇ, ଉଦିତ ଭାଇକୁ ଜାଣିଛ? ଆଉ ଭାଇ, ତମ ଇନକମ୍ କେତେ? ମୋର କୋଉ ପାର୍ଟି ସେଟା ଇଲେକ୍ସନ। ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆପଣମାନେ ଯୋଉ ଭିଡ଼ିଓ ପାଇଁ ଏତେ ଦିନ ହେଲା ୱେଟ୍ କରିଥିଲେ, ଫାଇନାଲି ଆଜି ସେ ବ୍ଲଗ୍ଟା ଆସିଗଲା। ତ ଆଜି ଆମର ହବ ଏଇଟା ଫାର୍ଷ୍ଟ Q&A blog. Actually ମୁଁ 4-5 ଦିନ ଆଗରୁ ଫେସବୁକ୍ରେ ବି ଆଉ ୟୁଟ୍ୟୁବ୍ରେ ବି ପକେଇଥିଲି ଯେ ଆପଣଙ୍କର ଯାହା ବି କିଛି କ୍ୱେଶ୍ଚନ୍ ଅଛି ମୋତେ ନେଇକି ଆପଣମାନେ ମୋତେ ପଚାରନ୍ତୁ। ଆପଣମାନେ ବି ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ, ପାଖାପାଖି 200ଟା ଉପରେ ତ କମେଣ୍ଟ ଆସିଛି। ତ ତାହାରି ଭିତରୁ କିଛିଟା କମନ୍ କ୍ୱେଶ୍ଚନ୍ ବି ଅଛି। ସବୁ କିଛି ନେଇକି ଆଜି ଆମେ ଷ୍ଟାର୍ଟ କରିବା ଆମର ଏଇଟା ଫାର୍ଷ୍ଟ Q&A video. ତ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ତେଣୁ ମୁଁ ପାଣି ବୋତଲଟା ବି ନେଇକି ପଳେଇ ଆସିଛି। ଏବେ ପାଣି ଟିକେ ଟିକେ ପିଇବା। ମୁଁ ଜାଣିଛି ଯେ ଏତେ ଗୁଡ଼ା କ୍ୱେଶ୍ଚନ୍ ଅଛି, ଏଇଟା ସରିବନି ବହୁତ ଜଲ୍ଦି। ତ ଆପଣମାନଙ୍କୁ ବହୁତ ହାଟ ବୁଲେଇଛି, ବହୁତ ଜାଗା ଦେଖେଇଛି। ତ ଏଇ ଯେଉଁ ମୁଁ ପକେଇଥିଲି, ଆପଣଙ୍କର ଯାହା ବି କିଛି କ୍ୱେଶ୍ଚନ୍ ଅଛି ମୋତେ ପଚାରନ୍ତୁ। ଆଉ ସେଇଠୁ ମୁଁ ମାର୍କ କଲି ଯେ ଆପଣଙ୍କର ମୋ ବିଷୟରେ ଜାଣିବା ପାଇଁ ବି ଯାହାହେଲେ ଟିକେ ଇଚ୍ଛା ଅଛି। ତ ତେଣୁ ମୁଁ ଆଜି କହିଲି ଆପଣଙ୍କର ସବୁ କ୍ୱେଶ୍ଚନ୍ ଗୁଡ଼ାକର ଉତ୍ତର ଦେଇଦେବା। ଭାଇ, କେବେ ବାଲିଖଣ୍ଡ ମେଳନ ବୁଲିବାକୁ କହିକି ଆସୁନ, ଯେଉଁଟାକି ବାଲେଶ୍ୱର ନମ୍ବର 1 ମେଳନ? ହଁ ଭାଇ, ବାଲେଶ୍ୱରରେ ବାଲିଖଣ୍ଡ ମେଳନଟା ମୁଁ ଶୁଣିଛି ଭଲ ହୁଏ। କେବେ ହୁଏ ଆପଣ ମୋତେ କୁହନ୍ତୁ, ମୁଁ ନିହାତି ଯିବି, ଏଇଥର ନିହାତି ଯିବା। କ'ଣ ତମେ ସାଧୁ ମାରାଣ୍ଡିଙ୍କୁ ଜାଣିଛ? ଲଭ୍ ଫ୍ରମ୍ ଖୁଣ୍ଟା, ମୟୂରଭଞ୍ଜ। ସାଧୁ ମାରାଣ୍ଡି ନା ଭାଇ, ଜାଣିନାହିଁ। ଭାଇ, ତମ ଇଲେକ୍ସନ୍ ପାଇଁ ପାର୍ଟି ପ୍ରମୋସନ୍ କରୁନ କି? ଏବେ ତ ବହୁତ ଜଣ ପ୍ରମୋସନ୍ କରୁଛନ୍ତି, ଆଉ ତମର କୋଉ ପାର୍ଟି କହିବ? ଗୋଟେ ବ୍ଲଗ୍ରେ ବି କହିଥିଲି ଯେ ମୋର ଇଲେକ୍ସନ୍ ଉପରେ ସେମିତି ମୁଣ୍ଡ ପୁରାଇ କିଛି ଦରକାର ନାହିଁ। ଇଲେକ୍ସନ୍ ଇଲେକ୍ସନ୍ ଜାଗାରେ, ମୋର ବ୍ଲଗ୍ ବ୍ଲଗ୍ ଜାଗାରେ। ହଁ, ମୋ ପାଖକୁ ବି ଆସିଥିଲେ, କିନ୍ତୁ ମୁଁ ସେଇଟା ମନା କରିଥିଲି ଯେ ମୋ ପାଇଁ ମୋ ଅଡ଼ିଏନ୍ସ ବଡ଼। ମୁଁ ବି ଜାଣିଛି ବହୁତ ଜଣ ବି ଏବେ ଆପଣମାନେ ଦେଖିଥିବେ ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ମୋର ସେଗୁଡ଼ାକର ଇଣ୍ଟରେଷ୍ଟ ନାହିଁ। ମୋର କୋଉ ପାର୍ଟି ସେଟା ଇଲେକ୍ସନ୍ ମାନେ ଭୋଟ ଦେବା ସମୟରେ ମୁଁ ଠିକ୍ କରିବି ମୋର କୋଉ ପାର୍ଟି। ତମ ବ୍ୟାକଗ୍ରାଉଣ୍ଡ କ'ଣ? ମୋ ବ୍ୟାକଗ୍ରାଉଣ୍ଡରେ ତ ଏବେ ଏଇଗୁଡ଼ା ଅଛି, ଏମିତି କିଛି ଅଛି। ଆଉ ଭାଇ, ତମେ କେବେ ତମ ଫ୍ୟାମିଲି ବ୍ଲଗ୍ ଆଣ, ୱେଟିଂ। ଫ୍ୟାମିଲି ଫ୍ୟାମିଲି ଜାଗାରେ, ମୋର ବ୍ଲଗ୍ ବ୍ଲଗ୍ ଜାଗାରେ। ମୁଁ ଚାହେଁ ଯେ କିଛି ଜିନିଷଟା ଟିକେ ପ୍ରାଇଭେଟ୍ ରହୁ। ଭାଇ, ତମର କେହି GF ଅଛନ୍ତି? ଏ କ୍ୱେଶ୍ଚନଟା ବି ଆମେ ଲାଷ୍ଟରେ କହିବା। ମିଟଅପ୍ କେବେ କରିବ? ମିଟଅପ୍ର ସେମିତି ଏବେ କିଛି ମୋର ପ୍ଲାନ୍ ନାହିଁ। ଆକ୍ଚୁଆଲି ମୁଁ ଯୁଆଡ଼େ ଯାଏ ବହୁତ ଭାଇ ଭଉଣୀମାନେ ଦେଖା ହୁଅନ୍ତି, ଆଉ ମୋତେ ବି ତାଙ୍କ ସହିତ ଦେଖା କରିକି ବହୁତ ଭଲ ଲାଗେ। ଆଉ ମିଟଅପ୍ ସେମିତି କ'ଣ କରିବା ଆମେ ଭାଇ? ଭାଇ, ତୁମ ସକ୍ସେସ୍ର ରହସ୍ୟ କ'ଣ? ତ ମୋର ସେମିତି ସକ୍ସେସ୍ କହିବାକୁ ଗଲେ ସକ୍ସେସ୍ ସେମିତି ହେଇନି, ମାନେ ପ୍ରୋସେସିଂରେ ଚାଲିଛି। ତ ସକ୍ସେସ୍ କାହାକୁ କୁହାଯାଏ ମୁଁ ବି ଜାଣିନି। ବାସ୍ ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କରୁଛି, ଆଉ ବାକି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଅଛି। ଭାଇ, ତମର ପ୍ରପର ଘର କେଉଁଠି? ଏ କ୍ୱେଶ୍ଚନଟା ଲାଷ୍ଟରେ କହିବା। ଚାଲ ତାପରେ ଦେଖିବା କୃଷ୍ଣା ଦାସ, ବାଲେଶ୍ୱର। ତ ଏଇ ଭାଇଙ୍କର ମୁଁ ହେଲି ଫ୍ୟାନ୍, କାହିଁକିନା ଏ ଭାଇ ଜଣେ ମୋର ପାଖାପାଖି ଗୋଟେ ବର୍ଷ ହେଲାଣି ସବୁ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଭାଇଙ୍କ ସହିତ କେବେ ମିଟ୍ କରିବି, ସେଇଟା ମୋର ଗୋଟେ ଡ୍ରିମ୍ ଅଛି। ଜୟ ଜଗନ୍ନାଥ ଭାଇ, ମୁଁ 3K subscriber, ତମ ଫ୍ୟାନ୍, ତମର ସବୁ ଭିଡ଼ିଓ ଦେଖେ, କମେଣ୍ଟ କରେ। ଖାଲି ଏତିକି କୁହ ଯେ ତମର ଯେଉଁ ଫେମସ୍ ଡାଇଲଗ୍ଟା ଫୋନ୍ରେ ବାହାରିବ ସେଇ ବିଷୟରେ କିଛି। ଏଇ ଯେଉଁ ଡାଇଲଗ୍ଟା ଫେମସ୍ ଡାଇଲଗ୍, ଏଇଟା ଫେମସ୍ ଡାଇଲଗ୍ ନୁହେଁ, ବାସ୍ ଏଇଟା କହିତେ କହିତେ ହେଇଯାଏ ଯେ ଫୋନ୍ରେ ବାହାରିବ। ଆକ୍ଚୁଆଲି ମୁଁ ଯେଉଁ ହାଟ ଏକା ଯାଏ ସେଇ ହାଟରେ ଯା ଯା ଯା, ଏବେ ଇଲେକ୍ସନ୍ ଅଛି ନା, ସେଠି ଆବାସଟା ଆସୁଥିବ। ଆକ୍ଚୁଆଲି ମୁଁ ଯେଉଁ ହାଟ ଏକା ଯାଏ ସେଇ ହାଟରେ ମାନେ ଏଜେଡ଼ ଲୋକମାନେ, ବୁଢ଼ା ବୁଢ଼ୀ ଲୋକମାନେ ସେମାନେ ହୁଅନ୍ତୁ କି ସେମାନେ ଜାଣିପାରନ୍ତିନି ଯେ ଏଇଟା ଯେଉଁ ମୁଁ ଉଠଉଛି, ଭିଡ଼ିଓଟା ଯେଉଁ ଉଠଉଛି, ଏଇଟା କେଉଁଠି ଛାଡ଼ିବି, କେଉଁଠି ପୋଷ୍ଟ କରିବି। ଆଉ ମୁଁ ତ ତାଙ୍କୁ କହିପାରିବିନି ଯେ ମୁଁ ଟିଭିରୁ ଆସିଛି। ତ ତେଣୁ ମୁଁ କହିଦିଏ ଏଇଟା ଫୋନ୍ରେ ବାହାରିବ। ଆଉ ଆଜିକାଲି ତ ସବୁ ଫୋନ୍। ଆଉ ଭିଡ଼ିଓ ଯେତେବେଳେ ଫାଷ୍ଟ କରିଥିଲ, ଭାବିଥିଲ କି ଗୋଟେ ଫେମସ୍ ହେବି ଆଉ ଇନକମ୍ ସୋର୍ସ ବି ଭିଡ଼ିଓ ହେବ? ତ ସେମିତି ମୁଁ କିଛି ଭାବିକି ଷ୍ଟାର୍ଟ କରିନଥିଲି। ଆପଣମାନଙ୍କୁ ତ ମୁଁ କହିଥିଲି, ମୋର ଯେତେବେଳେ 1K ହେଇଥିଲା ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ବନେଇଥିଲି। ତ ସେମିତି କିଛି ମୁଁ ଷ୍ଟାର୍ଟ କରିନଥିଲି, ବାସ୍ ସେଇଟା କରତେ କରତେ ହେଇଯାଇଛି। ତ ସେ ହେଲା କଥା। ଆଉ ଯେଉଁମାନେ ବି ଏବେ ଭିଡ଼ିଓ ବନେଇତେ ଆସୁଛନ୍ତି, ତ କେବେ ବି ମାଇଣ୍ଡରେ ରଖନ୍ତୁନି ଯେ ମୁଁ ଇନକମ୍ କରିବି, ଏଠୁ ପଇସା ଆସିବ। ବାସ୍ ଆପଣମାନେ ଟ୍ରାଏ କରନ୍ତୁ ଯେ ଭଲରୁ ଭଲ ଭିଡ଼ିଓ ବନେଇବେ, ଆଉ ଏଇ ଯେଉଁ ପଇସା ଆସିବ, ଭ୍ୟୁ ଆସିବ, ଏଗୁଡ଼ା ସବୁ ଅଟୋମେଟିକ୍ ହେବ।
आप कहाँ थे ज्ञानी बाबा?
ତାପରେ ଭାଇ, ଏବେ କେଉଁ ସେମିଷ୍ଟର ଚାଲିଛି? ଫୋର୍ଥ ସେମିଷ୍ଟର ଚାଲିଛି MCAର। ଆଉ ଫ୍ୟୁଚର କ୍ୟାରିୟର ପ୍ଲାନିଂ କ'ଣ? କ୍ୟାରିୟର ପ୍ଲାନିଂ ଦେଖିବା, ଏବେ ତ ଚାଲିଛି, ଭିଡ଼ିଓ ଚାଲିଛି, ତାପରେ MCA ବି ଚାଲିଛି।
अच्छा।
ସତ କହିବାକୁ ଗଲେ ମୁଁ ତମର ଏତେ ବଡ଼ ଫ୍ୟାନ୍ ଯେ ଯାହା ବର୍ଣ୍ଣନା କଲେ ବି କହିହେବନି। ଦୁନିଆରେ ଯଦି ସବୁଠୁ ବଡ଼ ଫ୍ୟାନ୍ କୁହାଯିବ, ତାହେଲେ ମୁଁ ତମକୁ ପୁରା ଦିଲସେ I love you bro. ତ thank you ଭାଇ, ଆପଣଙ୍କର ଏତେ ସାରା ଭଲ ପାଇବା। ତାପରେ ଭାଇ, ମୋ ଇନଷ୍ଟାଗ୍ରାମ ନାଁ ଟିକେ କୁହ, ତୁମ ପାଟିରେ ଶୁଣିବା ପାଇଁ ଚାହୁଁଛି ପ୍ଲିଜ୍। ସେ ଭାଇଙ୍କ ଇନଷ୍ଟାଗ୍ରାମ ହେଲା VIP143। ଆଉ ୟୁଟ୍ୟୁବ୍ର କମେଣ୍ଟ ସରିନି, ତାପରେ ପୁଣି ଫେସବୁକ୍ ଅଛି, ଫେସବୁକ୍ରେ ତ 150ଟା ପାଖାପାଖି କମେଣ୍ଟ। ଭାଇ, ତୁମ ବ୍ଲଗିଂ ଇନ୍ସପାଇରେସନ୍ କିଏ ଆଉ କେମିତି ଷ୍ଟାର୍ଟ କଲ? ତ ଏଇ ଯେଉଁ କେମିତି ଷ୍ଟାର୍ଟ କଲି ସେଟା ଯଦି ମୁଁ ଏବେ କହିବି, ଏବେ ଆଉ କ୍ୱେଶ୍ଚନ୍ ପଢ଼ି ହେବନି, ମାନେ ବହୁତ ସମୟ ଲାଗିବ। ତ କେମିତି ଷ୍ଟାର୍ଟ କଲି ସେଟା ଆଉ ଗୋଟେ ଭିଡ଼ିଓରେ କହିବା। ମୁଁ ସେମିତି ଇନ୍ସପାଇରେସନ୍ ମୁଁ ଯଦି କହିବି ସେମିତି ନୁହେଁ, ମୁଁ ପ୍ରାୟ ସମସ୍ତଙ୍କ ଭିଡ଼ିଓ ଦେଖେ, କିନ୍ତୁ ଆମର ଯେଉଁ ଓଡ଼ିଶାରେ ଅଛନ୍ତି ରାଇଡର ମିଷ୍ଟର ସ୍ପିଡ୍ ଭାଇ, ତାଙ୍କ ଭିଡ଼ିଓ ଦେଖିକି ମୁଁ ମାନେ ଷ୍ଟାର୍ଟ କରିଥିଲି ଫାଷ୍ଟ ଭିଡ଼ିଓ ବନା। ତ ଓଡ଼ିଶାରେ ପ୍ରାୟ ଛୋଟ ବଡ଼ କ୍ରିଏଟର ଯିଏ ବି ଅଛି ସମସ୍ତଙ୍କ ଭିଡ଼ିଓ ମୁଁ ଦେଖେ, ଆଉ ସବୁ ଭିଡ଼ିଓରେ ମୁଁ ଟ୍ରାଏ କରେ କିଛି ନା କିଛି ଶିଖିବା ପାଇଁ। ସୁଭାଷ ମଣ୍ଡଳ ଲେଖିଛନ୍ତି, ଭାଇ କେମିତି ଅଛି? ଏତେ ଜଣ କ୍ୱେଶ୍ଚନ୍ ପଚାରିଲେ, ଆପଣ ପଚାରିଛନ୍ତି, ଯାଉ। ହଁ ଭାଇ, ଭଲ ଅଛି। ତାପରେ ସୁଚିତ୍ରା ପରିଡ଼ା ଲେଖିଛନ୍ତି, ମୋର କିଛି ବି କ୍ୱେଶ୍ଚନ୍ ନାହିଁ, ବାସ୍ ଏତିକି ବ୍ଲେସିଂ କରୁଛି କି ତମେ ଏମିତି ଆଗକୁ ଆଗକୁ ଯାଅ, God bless you. Thank you, ଆପଣଙ୍କ ସପୋର୍ଟ ଏମିତି ଥାଉ। ଭାଇ, ବାଲେଶ୍ୱରରେ ତମର ପ୍ରିୟ ଖାଇବା ଦୋକାନ କେଉଁଟା? ଭାଇ ବିଗ୍ ଫ୍ୟାନ୍, ଦୟାକରି ଉତ୍ତର ଦେବ। ବାଲେଶ୍ୱରରେ ସେମିତି ଖାଇବା ଦୋକାନ ଦେଖ, ମୋର ଯେଉଁଠି ଇଚ୍ଛା ସେଇଠି ଖାଇଦେଉ, ଏମିତି ପେଟ ପୂର୍ଣ୍ଣ ଗଲା।
Wait wait. ଏବେ ଯେଉଁ ଚାଲିଛି ଇଲେକ୍ସନ୍ କ୍ୟାମ୍ପେନିଂ, ଗାଡ଼ି ଗୁଡ଼ା ସବୁ ବୁଲୁଛି ନା, ତେଣୁ ଆମେ 2-3 ଥର ଖଣ୍ଡେ ଏଇଠି ଅଟକିଲୁଣି। ଭାଇ, ତମ ଘର କୋଉଠି? ବିଲ କାମ ଜାଣିଛ ନାହିଁ? ନା ଭାଇ, ବିଲ କାମ ଏତେ ସେମିତି ଆଇଡ଼ିଆ ନାହିଁ। ସେମିତି ନୁହେଁ ଯେ ମୁଁ କରିପାରିବିନି, ହଁ ପାରିବି। ରୂପସା ହାଟ ଆସ। ଆକ୍ଚୁଆଲି ମୁଁ ରୂପସା ହାଟ ଥରେ ଯାଇଥିଲି ଆଉ ତାର ଭିଡ଼ିଓଟା ବି ଅଛି, ଆପଣ ଦେଖିପାରିବେ। ଭାଇ, ତମ 10th class mark କେତେ? ଭାଇ, ମୋର 10th କ୍ଲାସ୍ରେ ମାର୍କ କେତେ ଥିଲା, ତାର ସ୍କ୍ରିନସଟ୍ଟା ଏବେ ଆସୁଥିବ ଏଇଠି, ଆପଣ ଦେଖିପାରିବେ। ମୋର ଥିଲା 493 600ରୁ। ଭାଇ, ତୁମେ କେଉଁ ଫୋନ୍ରେ ଭିଡ଼ିଓ କର? ଆକ୍ଚୁଆଲି ମୋ ଭିଡ଼ିଓଟା ଏଇଟା ହେଉଛି ଗୋପ୍ରୋରେ ଭିଡ଼ିଓଟା ହେଉଛି, ଆଉ ଏଇଟା ମୋ ପାଖରେ ଅଛି ଗୋଟେ ଆମର ୱାନ୍ ପ୍ଲସ୍ ଫୋନ୍ଟା। ଆରେ ଭାଇ, ପୁଣି ସେଇ ଯେଉଁ ଆସୁଛନ୍ତି ମାଇକ୍ ବଜେଇକି। ତମେ ସବୁବେଳେ ହସୁଥାଉ, ସେଇ ପାଇଁ ମୋତେ ବହୁତ ଭଲ ଲାଗେ। Thank you ଭାଇ। ଆଉ ଗୋଟେ ମୋର ଏଇଠି ଡିମ୍ପଲ୍ ଅଛି, ଯେଉଁମାନେ ମାର୍କ କରିଥିବେ ଜାଣିପାରିଥିବେ। ଭାଇ, ତମ ଘର କୋଉଠି? ମୋତେ ଦେଖା କର, ITI ଛକ ବାଲେଶ୍ୱର। ତ ମୁଁ ତ ବାଲେଶ୍ୱରରେ ଅଛି, ନିହାତି ଦେଖା ହେବା। ତମ ଘର ରାଜା ଭାଇ ଘର ଆଗରେ ତୁମ ଭିଡ଼ିଓର ଇନକମ୍ କେତେ? ରାଜା ଭାଇ ଘର ଆଗରେ ଆମ ଘର, ଜାଣିଛ ତାହେଲେ କହିବନି କାହାକି। ଆଉ
नहीं।
ମୋର କ୍ୱେଶ୍ଚନ୍ ହେଲା, ତୁମେ କେତେ ପଢ଼ିଛ? ତ ମୁଁ ପଢ଼ିଛି 10 ପଢ଼ିଛି, ତାପରେ FM କଲେଜରେ +2 ପଢ଼ିଛି, ଆମର ରେମୁଣା କଲେଜରେ ପଢ଼ିଛି +3, ତାପରେ ଏବେ ବିସିଇଟିରେ ଚାଲିଛି ଏଇଟା MCA fourth semester, just ସରିଯିବ ଅଳ୍ପ ଦିନ ପରେ। ଆଉ ଆରେ ଭାଇ, ପୁଣି ଆସିଲେଣି ହେଇ, ମାନେ ଇଲେକ୍ସନଟା ଚାଲିଛି ବୋଲି ପୁଣି ସେପଟୁ ଆଇଲେଣି ଗାଡ଼ି ଗୁଡ଼ା ହେଇ। ଏଇଠି ମୁଁ 5 ଥର ଖଣ୍ଡେ ୱେଟ୍ କଲିଣି, 5 ଥର। ଯା, ସେଇ ଗାଡ଼ିଟା ଯାଇସାରୁ, ତାପରେ ଆମେ ଷ୍ଟାର୍ଟ କରିବା। हाय रजत भाई, I like your vlogs. Thank you भाई। भाई, वेडिंग का प्लान क्या है? भाई, वेडिंग का प्लान अभी नहीं है।
अच्छा।
ଭାଇ, ତମେ ହ୍ୟାଣ୍ଡସମ୍ କେମିତି? ମୁଁ କ'ଣ ହ୍ୟାଣ୍ଡସମ୍ ନା? ନା, ହ୍ୟାଣ୍ଡସମ୍ ନୁହେଁ। ନ୍ୟୁ ବ୍ଲଗର ପାଇଁ କିଛି ଟିପ୍ସ। ନ୍ୟୁ ବ୍ଲଗର ପାଇଁ ଟିପ୍ସ ଏତିକି ବାସ୍, ମୁଁ ଯାହାକୁ ସମସ୍ତଙ୍କୁ କୁହେ, ଫାଷ୍ଟ ମାଇଣ୍ଡ ସେଟ୍ ଆପଣମାନେ କରନ୍ତୁ ଯେ ଯେଉଁ କାମଟା ବି କରିବେ ସେ କାମରେ ଆପଣଙ୍କର ଇଚ୍ଛା ଥିବା ଦରକାର। ବାସ୍ ହାର୍ଡ଼ୱାର୍କ, ପେସେନ୍ସ ଆଉ ଗୋଟେ ହେଲା କନସିଷ୍ଟେନ୍ସି, ଏଇ ତିନିଟା ହେଲେ ହେଇପାରିବ। ଭାଇ, ବେତନଟି ଆସ ଥରେ। ହଁ ଭାଇ, ବେତନଟି ତ ଯାଇଥିଲି ହାଟକୁ, ପୁଣି ଥରେ ବେତନଟି ଯିବା। ଭାଇ, ତମେ ଥରେ ଭୋଗରାଇ ଆଡ଼େ ଆସ। ଆକ୍ଚୁଆଲି ଭାଇ, ମୋର ଏବେ ପୁରା ପ୍ଲାନ୍ ଅଛି, ଆମ ଫାଷ୍ଟ ଆମ ବାଲେଶ୍ୱର ମୟୂରଭଞ୍ଜର ଯେ ଯେ ଜାଗା ଅଛି ଆଉ ଯେ ଯେ ହାଟ ଅଛି ସବୁକିଛି ବୁଲିକି ଆପଣମାନଙ୍କୁ ଦେଖେଇବା। ତ କୋଉଠି କୋଉଠି ଭଲ ଖାଇବା ପାଇଁ ମିଳେ ସେଇଟା ଆପଣମାନେ ମୋତେ ହେଲ୍ପ କରିବେ, ମୁଁ ଗଲେ ଆପଣମାନଙ୍କୁ ଜଣେଇବେ। ଯେହେତୁ ଟିକେ ଖରା ଅଧିକା ଅଛି, ତ ତେଣୁ ବେଶୀ ସେମିତି ଯାଇ ହେଉନି, ତ ଖରା ଟିକେ କମିଯାଉ, ତାପରେ ଆମେ କଣ୍ଟିନ୍ୟୁ କରିବା। ତୁମ ବିଷୟରେ ସବୁ ଜାଣିଛି, ହେଲେ ଗୋଟେ ଜିନିଷ ଜାଣିନାହିଁ। ଦେଖିବା କୋଉ ଜିନିଷଟା ଜାଣିନ ମୋତେ କୁହ, ମୁଁ ସେଇଟା ଜଣେଇବି ନା। ଭାଇ, ମ୍ୟାରେଜ୍ କେବେ କରୁଛ ଆଉ ଆମମାନଙ୍କୁ ଡାକିବ? ହଁ ଭାଇ, ବାହାଘର ହେଲେ ନିହାତି ଡାକିବ, ଆଉ ବ୍ଲଗ୍ ତ ପଡ଼ିବ, କିନ୍ତୁ ସେଟା ଟାଇମ୍ ଅଛି। କ'ଣ ଏବେଠୁ ବାହାଘର କ'ଣ ହୁଏ ନା? କ'ଣ ପାଇଁ ମିଛ ବ୍ଲଗ୍ କରୁଛ? ମିଛ ବ୍ଲଗ୍ କଲି? ଭାଇ, ତମେ ବାଲିଆପାଳ କେବେ ଆସିବ? ଆକ୍ଚୁଆଲି ମୁଁ ତ ଏବେ ଯାଇଥିଲି ତମର ସେପଟ ସାଇଡ଼କୁ, ମାନେ ଜାମଶୁଳି ପର୍ଯ୍ୟନ୍ତ ଯାଇଥିଲି, ସେଇଠୁ ବାଲିଆପାଳ ବୋଧେ ଅଳ୍ପ ବାଟ, ତ ବାଲିଆପାଳ ବି ବହୁତ ଜଲ୍ଦି ଯିବାର ପ୍ଲାନ୍ ଅଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ମୋର ଗୋଟେ କ୍ୱେଶ୍ଚନ୍, ୟୁଟ୍ୟୁବରେ ଭିଡ଼ିଓ କରିବା ଦରକାର ନା ଫେସବୁକ୍ରେ ନା ଇନଷ୍ଟାଗ୍ରାମରେ, କେଉଁଠି ଭିଡ଼ିଓ କଲେ ଆପଣଙ୍କ ପରି ସକ୍ସେସ୍ ମିଳିପାରିବ? ମୁଁ ବାଲେଶ୍ୱର ନୀଳଗିରିରୁ, love from Nilgiri. Thank you. Actually video କରିବା ପାଇଁ ହେଲେ ପ୍ଲାଟଫର୍ମ ଦରକାର, ସେମିତି ଯେଉଁଟାରେ କଲେ ବି କଣ୍ଟେଣ୍ଟ ଭଲ ଥିଲେ ଭିଡ଼ିଓର ଭ୍ୟୁ ଅଟୋମେଟିକ୍ ଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ସାଙ୍ଗେ ସାଙ୍ଗେ ଏତେ ପର୍ଯ୍ୟନ୍ତ କାହାର କିଛି ହେଇନି କିମ୍ବା ଆଗକୁ ବି ହେବନି, ସବୁ ଜିନିଷର ଟିକେ ଟାଇମ୍ ଲାଗେ। ଭାଇ, ତମେ ବାହା ହେଇଛ ନା? ଭାଇ, ବାହା ହେଇନି। ଭାଇ, ଉଦିତ ଭାଇକୁ ଜାଣିଛ? ହଁ ଭାଇ, ଉଦିତ ଭାଇକୁ ଜାଣିଛି। ଉଦିତ ଭାଇକୁ କିଏ ନ ଜାଣିଛି? ଭାଇ, ତୁମ ଡାକ ନା କ'ଣ? ମୋ ଡାକ ନାଁ ହେଲା ପିଣ୍ଟୁ। ଭାଇ, ଆପଣଙ୍କ ପାପା ଜଣେ ଟିଚର ନା? ନା ଭାଇ, ସେ ଆମର ଯେଉଁ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ବିଏଡ୍ କଲେଜ, ସେଇଥିରେ କ୍ଲାସ୍ 3 ଏମ୍ପ୍ଲୟ ଅଛନ୍ତି, ତ ସେ ଟିଚର ନାହାନ୍ତି, ଅଫିସିଆଲରେ ଅଛନ୍ତି। ତମର କେତେଟା GF? ଆରେ ଭାଇ, କି କ୍ୱେଶ୍ଚେନ୍! ଭାଇ, ମୋର କ୍ୱେଶ୍ଚେନ୍ ହେଲା କି ତମେ ଏତେ ସୁଇଟ୍ କେମିତି ହେଲ? ଯାହା ହେଲେ ବି ଆମ ବାଲେଶ୍ୱର ଟୋକା ନା। ଲଭ୍ you ଭାଇ, all the best. Thank you ଭଉଣୀ। ଭାଇ, ତମେ ଘୁଷୁରୀ ମାଂସ ଖାଉଛ ନା? ଆକ୍ଚୁଆଲି ମୁଁ ଘୁଷୁରୀ ମାଂସ ଖାଏ ନାହିଁ। ଠିକ୍ ମୁଁ ଜଷ୍ଟ ଆମର ବାରିକପୁର ଯାଇଥିଲି ହାଟକୁ, ହାଟରୁ ଆସିଲା ବେଳେ ସେଇ ଜାଗାରେ ବହୁତ ଗହଳି ହେଇଥିଲା, ତ ତେଣୁ ମୁଁ ଜଷ୍ଟ ଉଠେଇକି ଆସିଥିଲି। ସେମିତି ଗୋଟେ ଜାଗାକୁ ଦେଖ ଯାଇଛ ମାନେ କ'ଣ ଖାଇତେ ବାଧ୍ୟ। ଭାଇ, ଭିଡ଼ିଓ ଏଡ଼ିଟିଂ କେମିତି ହେଉଛି ଆଉ କେଉଁଥିରେ କରୁଛ? ଭିଡ଼ିଓ ଏଡ଼ିଟିଂ ମୁଁ କରୁଛି ଆମର ଯେଉଁ ଲାପଟପ୍ରେ ଯେତେବେଳେ କରେ ସେଟା ଫିଲ୍ମୋରାରେ, ଆଉ ଯେଉଁ ରିଲ୍ସ କରେ ଏଇ ଫୋନ୍ରେ କରେ VN ଆପ୍ଲିକେସନ୍ରେ। ଭାଇ, ଭାଉଜ ଠିକ୍ ହେଲାନି ନା ଅନଲାଇନ୍ରେ ଅଛ? କି କ୍ୱେଶ୍ଚେନ୍! ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which party will lead in Odisha for assembly seat? ସେଇଟା ଭାଇ ମୁଁ କହିପାରିବିନି, କହିଲେ ପୁଣି ଏବେ ଅଡ଼ୁଆ ହେଇଯିବ। ତ ଯାହାର ଯାହା କ୍ୱେଶ୍ଚନ୍ ଥିଲା ମୁଁ ତାର ଉତ୍ତର ଦେବା ପାଇଁ ଟ୍ରାଏ କଲି, ଆଉ ଯେଉଁମାନଙ୍କର ବି କ୍ୱେଶ୍ଚନ୍ର ଉତ୍ତର ଦେଇନାହିଁ ସେମାନେ ମନ ଦୁଃଖ କରିବେନି। ଭାଇ, ଗରମ ଏମିତି ହେଉଛି, ତ ତେଣୁ ମୁଁ କହିଲି ଏତିକି ଥାଉ। ଯେଉଁ କ୍ୱେଶ୍ଚନ୍ଟା ମାନେ ବେଶୀ ଆସିଥିଲା, ଭାଇ ତମ ଘର କେଉଁଠି, ଭାଇ ତମ ଘର ବାଲେଶ୍ୱରରେ କେଉଁଠି, ଭାଇ ତମ ପ୍ରପର ଘର କେଉଁଠି, ତ ଏବେ ତାର ଉତ୍ତରଟା ଆମର ଯେଉଁ ନୁଣିଆ ଯୋଉଠି ବ୍ରିଜଟା ଅଛି ସେ ଆଗରେ ପଡ଼ିବ, ବ୍ରିଜଟା ପଡ଼ିବ। ଏଇ ରାସ୍ତାଟା ଯାଇଛି ଫୁଲାଡ଼ି ଆଡ଼କୁ, ଆଉ ଏଉଠୁ ସିଆଡ଼କୁ ମାନେ ଆମର ବାଲେଶ୍ୱର ନୂଆ ବଜାର ଆଡ଼କୁ 1 କିଲୋମିଟର ଭିତରେ ଆମର ଘର। ଆଉ ଯେଉଁମାନେ ତ ଏପଟ ସାଇଡ଼ରୁ ସେମାନେ ଜାଣିଥିବେ ଯେ ମୋ ଘର କେଉଁଠି, ତ କିଛି କହିବା ଦରକାର ନାହିଁ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଆଗକୁ ଆଗକୁ ଜାଣିବେ ଯେ ଆମ ଘର କେଉଁଠି। ସବୁକିଛି ଆପଣମାନଙ୍କୁ ଦେଖେଇବା। ସେ ବେଶୀ ପଚାରି ଯାଇଥିବା କ୍ୱେଶ୍ଚନ୍, ଭାଇ ତମ ଗାର୍ଲଫ୍ରେଣ୍ଡ ନାଁ କ'ଣ, ଭାଇ ତମ ଗାର୍ଲଫ୍ରେଣ୍ଡ ଅଛି କି ନାହିଁ? ଭାଇ, ତମର ବହୁତ ଜାଣିତେ ଇଚ୍ଛା ନା ଗାର୍ଲଫ୍ରେଣ୍ଡ ନା? ତମ ଗାର୍ଲଫ୍ରେଣ୍ଡ ନା ମୋତେ ଟିକେ ଟିକେ କମେଣ୍ଟ ସେକ୍ସନରେ ଜଣାଅ, ତାପରେ ମୁଁ କହୁଛି। ମୁଁ ଆପଣମାନଙ୍କୁ ଏଇଠି ଦୁଃଖର ସହିତ କହିବା ପାଇଁ ଚାହୁଁଛି ଯେ ତମ ଭାଇର କେହି ସେମିତି ଗାର୍ଲଫ୍ରେଣ୍ଡ ନାହାନ୍ତି। ମୁଁ ଯଦି ଗାର୍ଲଫ୍ରେଣ୍ଡକୁ ଟାଇମ୍ ଦେବି ଆଉ ତମକୁ ସେମିତି ଟାଇମ୍ ଦେଇହେବନି, ତ ତେଣୁ ମୁଁ ଚାହୁଁଛି ଯେ ତମମାନଙ୍କୁ ଟାଇମ୍ ଦେବା ପାଇଁ, ତ ତେଣୁ ଗାର୍ଲଫ୍ରେଣ୍ଡ ଏବେ ସେମିତି କିଛି ନାହାନ୍ତି। ଭବିଷ୍ୟତରେ କେହି ଯଦି ଆସିବେ ସେଇଟା ନିହାତି ତମକୁ ଜଣା।
उससे मेरा क्या फायदा?
ଆଉ ଗୋଟେ ବେସିକ୍ କ୍ୱେଶ୍ଚନ୍ ଆସିଲା ଯେ ଭାଇ, ତୁମ ଇନକମ୍ କେତେ? ତ ଇନକମ୍ଟା ତ ମୁଁ ଆପଣଙ୍କର ଇନଷ୍ଟାଗ୍ରାମରେ ସେମିତି କିଛି ଇନକମ୍ ନାହିଁ। ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଇନକମ୍ ଆଉ ଯଦି ପେଡ୍ ପ୍ରମୋସନ୍ କିମ୍ବା ସ୍ପନ୍ସରସିପ୍ ମିଶାଇ ଦେବା, ତ ସବୁ ମିଶିକି ସେଇ 20-30 ଭିତରେ ରହୁଛି। ତ ଏମିତି କିଛି ଥିଲା ଆଜି ଆମର ଫାଷ୍ଟ ଏଇଟା Q&A video. ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଆପଣମାନେ ଯାହା ବି କିଛି ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ମୁଁ ତାର ଉତ୍ତର ଦେବା ପାଇଁ ଟ୍ରାଏ କରିଛି। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.